ପାରାଦ୍ବୀପ ବନ୍ଦରର ପବ୍ଲିକ ହେଲଥ ଅଫିସରେ ଚାଲିଛି ସିବିଆଇ ରେଡ୍। 50,000 ଟଙ୍କା ଲାଞ୍ଚ କାରବାର ବେଳେ ଧରିଲା ସିବିଆଇ। ପୋର୍ଟର ହେଲ୍ଥ ଅଫିସର ଡକ୍ଟର ଆର୍ ଏନ୍ ପାଣିଗ୍ରାହୀଙ୍କ ନିକଟରୁ ଜବତ ହେଲା ଟଙ୍କା। କଲିକତାର ଏମ୍ଇଏନ୍ସ ସପିଂ ଏଜେନ୍ସିଙ୍କ ଠାରୁ ନେଉଥିଲେ 50,000 ଟଙ୍କା। ଗୋଟିଏ ଜାହାଜର ନାବିକମାନଙ୍କର ହେଲ୍ଥ କ୍ଲିୟରାନ୍ସ ସାର୍ଟିଫିକେଟ ପାଇଁ ସପିଂ ଏଜେନ୍ସିଙ୍କ ଠାରୁ ଜଣକ ପିଛା 1500 ବା 1500 ଟଙ୍କା ଦାବି କରିଥିଲେ ଡକ୍ଟର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ। ଜାହାଜରେ ଅଛନ୍ତି 80 ଜଣ ନାବିକ। ଏହାକୁ ନେଇ ସିବିଆଇ ନିକଟରେ ଏଜେନ୍ସି ଅଭିଯୋଗ କରିବା ପରେ 50,000 ଟଙ୍କା ଦେବାକୁ ଫାଇନାଲ ହୋଇଥିଲା। ଆଜି ଏଜେନ୍ସି ପକ୍ଷରୁ ଭୂଇଁଆ ଛକ ନିକଟ ପବ୍ଲିକ ହେଲ୍ଥ ଅଫିସରେ ଡକ୍ଟର ଆର୍ ଏନ୍ ପାଣିଗ୍ରାହୀଙ୍କୁ ଟଙ୍କା ଦେବା ବେଳେ ମାଡ଼ି ବସିଥିଲା ସିବିଆଇ। ସିବିଆଇର 10 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଅଫିସର ବିଭିନ୍ନ କାଗଜପତ୍ରର ଯାଞ୍ଚ ଚାଲିଛି। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।